ଧରାପଡ଼ିଲା ତଣ୍ଟିକଟା ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ମହିଳାଙ୍କର ତଣ୍ଟି କାଟି ଲୁଟ୍ ଉଦ୍ୟମ ଘଟଣାରେ ଅଭିଯୁକ୍ତ ଯୁବକକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଏଥିସହିତ ଲୁଟ୍ ଉଦ୍ୟମ ପାଇଁ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି। ଯୁବକ ଜଣକ ସ୍ଥାନୀୟ ବସ୍ତି ବାସିନ୍ଦା। ମୋବାଇଲ ଲୁଟ୍ ଉଦ୍ୟମ ବେଳେ ଆକ୍ରମଣ ହୋଇଥିଲା ବୋଲି ଡିସିପି କହିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଗତ ସୋମବାର ନୟାପଲ୍ଲୀ ଭିଆଇପି ଅଞ୍ଚଳ ମୁଖ୍ୟ ରାସ୍ତାରେ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ତାଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଥିଲା। ତେବେ ଲୁଟ୍ ଉଦ୍ୟମ ବେଳେ ଦୁର୍ବୃତ୍ତର ମରଣାନ୍ତକ ଆକ୍ରମଣରେ ମହିଳା ଜଣକ ଆହତ ହୋଇଥିଲେ। ଲୁଟ୍ ଉଦ୍ୟମର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା।
ଜଣେ ମହିଳା ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ଯିଏ ସମ୍ପୃକ୍ତ ଯୁବକ ଥିଲେ ତାକୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୋଲିସ ଏବେ ଅଟକ ରଖିଛି। ତାଙ୍କର ସମ୍ପୃକ୍ତି ସେ ସ୍ୱୀକାର କରିଛନ୍ତି। ସେ ମୋବାଇଲ ଲୁଟ୍ ଉଦ୍ୟମ କରୁଥିଲେ ଏବଂ ସେଇ ଉଦ୍ୟମ କରିବା ସମୟରେ ସିଏ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ବିଭିନ୍ନ ଥାନାରେ ଭେରିଫାଇ କରୁଛୁ। ଛୁରୀ ଟାଇପ୍ର ଗୋଟେ ଥିଲା, ସେଇଟାକୁ ଆମେ ମଧ୍ୟ ସିଜ୍ କରିଛୁ।
ଆକ୍ରମଣ କଲେ?
ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ୁଛି, ଚିହ୍ନି ନଥିଲେ। ସିଏ ହଠାତ୍ ଦେଖିକି ଚାନ୍ସ କ୍ରାଇମ୍ କରିବାକୁ ଚେଷ୍ଟା କରିଥିଲେ। ସେ ଲୋକାଲ ବସ୍ତି ଅଞ୍ଚଳର।